ଗୋ ବନ୍ଧ୍ୟା ନିରାକରଣ ଚିକିତ୍ସା ଶିବିର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚାଟିଗୁଡ଼ା ଗ୍ରାମଠାରେ ଗୋ ବନ୍ଧ୍ୟା ନିରାକରଣ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚିକିତ୍ସା ଶିବିରକୁ ଆସିଥିବା 50ରୁ ଅଧିକ ଗାଈମାନଙ୍କ ଗୋବନ୍ଧ୍ୟା ଜନିତ ରୋଗର ନିରୂପଣ କରାଯିବା ସହ ମାଗଣା ଔଷଧ ଓ ଇଞ୍ଜେକ୍ସନ ପ୍ରଦାନ କରାଯାଇଥିଲା। ପୁରୁଷ ଓ ମହିଳା ଚାଷୀମାନେ ସେମାନଙ୍କ ଗାଈକୁ ଚିକିତ୍ସା ଶିବିରକୁ ଆଣି ଚିକିତ୍ସା କରାଇ ନେଇଥିଲେ। ଏହି ଗୋବନ୍ଧ୍ୟା ଜନିତ ରୋଗ ନିରୂପଣ ଚିକିତ୍ସା କାର୍ଯ୍ୟକ୍ରମରେ ବ୍ଲକରୁ ଆସିଥିବା ଅଭିଜ୍ଞ ପ୍ରାଣୀ ଚିକିତ୍ସକ ଓ ପ୍ରାଣୀଧନ ନିରୀକ୍ଷକମାନଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। ଝରିଗାଁ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ବିଶ୍ୱଜିତ ସ୍ୱାଇଁ ସଚେତନତା ସଭା କାର୍ଯ୍ୟକ୍ରମରେ ସଭାପତିତ୍ୱ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିବା ସହ ଗାଈମାନଙ୍କ ବିଭିନ୍ନ ସମସ୍ୟା ଚିକିତ୍ସା ପରୀକ୍ଷା କରାଯାଇ ଗୋବନ୍ଧ୍ୟା ନିରାକରଣ ବ୍ୟବସ୍ଥା କରାଯାଉଛି କହି ଗୋରୁ ଗାଈ ପାଳନ କରୁଥିବା ଚାଷୀମାନଙ୍କୁ ଗୋପାଳନର ବିଭିନ୍ନ ଦିଗ ଉପରେ ଜାଗ୍ରତ ଓ ସଚେତନ କରାଇବା, ଯାହାଦ୍ୱାରା ଠିକ୍ ଭାବେ ଲାଳନ ପାଳନ କରି ସେମାନେ ଏମାନଙ୍କ ଗାଈ ଗୋରୁମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଜୀବିକା ନିର୍ବାହ କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଶଙ୍କର୍ଷଣ ପାଣିଗ୍ରାହୀ, ପ୍ରାଣୀ ଚିକିତ୍ସାଧିକାରୀ ଧୋଡ୍ରା ଏବଂ ଡକ୍ଟର ଶାରଦା ନାୟକ, ପ୍ରାଣୀ ଚିକିତ୍ସାଧିକାରୀ ଝରିଗାଁ ଚିକିତ୍ସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଝରିଗାଁ ପ୍ରାଣୀ ସମ୍ପଦ ବିଭାଗ କର୍ମଚାରୀ ଓ ଚାଟିଗୁଡ଼ା ଓମ୍ଫେଡ୍ ସୋସାଇଟି କର୍ମଚାରୀ ଏଥିରେ ଯୋଗଦେଇ ଶିବିରଟି ଖୁବ୍ ସୁନ୍ଦର ଭାବେ ପରିଚାଳନା ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।